ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆଜିର ସାକ୍ଷାତକାରରେ ଆମ ସହିତ ଯିଏ ଅଛନ୍ତି ଜଣେ ଛୋଟ କଳାକାର, ଯିଏକି କମ ଏଜରୁ ଅନେକ ସାରା ଗୀତ ଗାଇଛନ୍ତି, ଅନେକ ସାରା ଆଗକୁ ଯିବା ପାଇଁ ଯୋଉ ସ୍ୱପ୍ନ ଥାଏ ସେ ମଧ୍ୟ ଦେଖିଛନ୍ତି। ସୁଦୂର ନିଆଳିରୁ ଆସିଛନ୍ତି। ଆମ ସହିତ ସୌମ୍ୟ ଅଛନ୍ତି, ତାଙ୍କ ସହିତ ଆଜି କଥାବାର୍ତ୍ତା ହବା। ତ ସବୁଦିନ ଟିଭି ସବୁବେଳେ ପାଇଁ ଆପଣଙ୍କ ସାଥିରେ ସବୁବେଳେ ପାଇଁ ଥାଏ। ତ ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା। ଆଚ୍ଛା, ଆପଣଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଏବେ କୋଉ କ୍ଲାସରେ ପାଠ ପଢୁଛନ୍ତି?
ଅଷ୍ଟମ।
ଅଷ୍ଟମ। ଆଚ୍ଛା, କୋଉ ସ୍କୁଲ ଆପଣଙ୍କର?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ି ସାହି, କଟକ।
କଟକ। ଏବେ କେମିତି ଚାଲିଛି ପାଠ ପଢା?
ବହୁତ ଭଲ।
ବହୁତ ଭଲ। ଆଚ୍ଛା, ଗୀତ କେତେ ବର୍ଷ ଶିଖିଲେଣି ଆପଣ?
ଗୀତ ବର୍ଷେ ଦେଢ଼ ବର୍ଷ ଶିଖୁଛି।
ଆଚ୍ଛା, ଦେଢ଼ ବର୍ଷ ହବ। ଆଚ୍ଛା, କଣ କଣ ସବୁ ଶିଖିଲେଣି?
ମୁଁ ଗୀତ ତ ବହୁତ ଶିଖିଲିଣି।
ଆଚ୍ଛା, କଣ କଣ ଶିଖୁଛ, ମାନେ ଗୀତରେ କଣ ସବୁ ରହିଛି?
ରାଗ, ଅଳଙ୍କାର।
ଆଚ୍ଛା, ରାଗ କଣ ଶିଖା ହେଲାଣି?
କାନନର ବିତାନରେ।
ଆଚ୍ଛା, ହଠାତ୍ ଗୀତ କାହିଁ ଗାଇବାକୁ କିଏ ପ୍ରେରଣା ଦେଲା, କିଏ କହିଲେ?
ଗୀତ ତ ମୋର ଆଗରୁ ଇଚ୍ଛା ଥିଲା ମୁଁ ତାବଲା ଶିଖିବି, ହେଲେ ପରେ ମୋ ମାମା ମୋତେ କହିଥିଲେ, ସେଥିପାଇଁ ମୁଁ ଏବେ ଗୀତ ଶିଖୁଛି।
ଗୀତ ଶିଖୁଛନ୍ତି। କେତେ ଜାଗାରେ ଗାଇଲଣି?
ମୁଁ ବହୁତ ଜାଗା ଗାଇଲିଣି।
ଆଚ୍ଛା, କେତେ ପ୍ରାଇଜ ପାଇଲଣି?
ପ୍ରାଇଜ୍ ପାଇଲିଣି, ବହୁତ ପ୍ରାଇଜ୍।
ଆଚ୍ଛା, କୋଉ କୋଉ ଜାଗା ଗାଇଲଣି?
ଜୟଦେବ ଭବନ, ଲୋହିଆ ଏକାଡେମୀ, ବହୁତ।
ଆଚ୍ଛା, କେମିତି ଲାଗେ ଗାଇକି ଗୀତ ତମକୁ?
ପ୍ରଥମ ଥର ପାଇଁ ତ ମୁଁ ଭାବିନଥିଲି କି ମୁଁ ଗୀତ ଗାଇବି ବୋଲି, ହେଲେ ଗୀତ ଗାଇଲା ପରେ ଗୋଟେ ଏକ୍ସପିରିଏନ୍ସ ଆସିଲା, ତାପରେ ପରେ ବହୁତ ଇଚ୍ଛା ବି ହେଲା ଗୀତ ଗାଇବା ପାଇଁ।
ଗୀତ ଗାଇବା କୋଉ ଅନୁଷ୍ଠାନ ଶିଖୁଛନ୍ତି?
ସାଧନା କଳା ଶିକ୍ଷା କେନ୍ଦ୍ର।
ସେଟା କୋଉଠି?
ସେଠାର।
ସେଠାର। କେମିତି ଶିକ୍ଷା ଚାଲିଛି ସେଠି?
ଶିକ୍ଷା ବହୁତ ଭଲ ଚାଲିଛି।
ଭଲ ଚାଲିଛି। ଆଚ୍ଛା, ଇଚ୍ଛା କଣ ଅଛି ବଡ ହେଲେ ପାଠ ପଢି କଣ ଚାକିରି ନା ସିଙ୍ଗର ନା କଣ?
ଚାକିରି କରି ପ୍ଲସ୍ ଗୋଟେ ଭଲ ସିଙ୍ଗରଟେ ହେବି।
ସିଙ୍ଗର ହବ।
ଆଜ୍ଞା।
ଆଚ୍ଛା, ଗୀତ କେତେଟା ଗୀତ ମନେ ରଖିଛ ତମେ ଏବେ?
ମୁଁ ଗୀତ ଦୁଇ ତିନିଟା ବହୁତ ଭଲ।
ଗୋଟେ ଗୀତ ଗାଇଲ ଜୋରେ।
ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଇ ମତେ ହାତ ଠାରିବ, ଲାଗିଲେ ତା ଡୋରି ଯିବି ପୁରୀ ଭାବି ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ନନ୍ଦୀ ଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ, ରଥ ଟାଣୁଥିବି ଜାଣୁଥିବି ଧନ୍ୟ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଆଚ୍ଛା, କେମିତି ଲାଗେ ଯେତେବେଳେ ମଞ୍ଚରେ ଗାଅ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। କେତେ ତାଳି ଉଠେ ସେଠି?
ତାଳି ତ ଆସେ।
ଆଚ୍ଛା, ଆଉ ଘରେ ସପୋର୍ଟ କିଏ ବେଶୀ କରୁଛି?
ମାମା।
ମାମା। ଆଉ ବାପା?
ମୋ ବାବା ବି କରନ୍ତି।
କିଏ ଆଣିକି ଆସେ ମଞ୍ଚକୁ?
ବାବା।
ବାବା। ଆଚ୍ଛା, କେମିତି ଲାଗେ? ଡ୍ରିମ୍ କଣ ରଖିଛ ଆଉ ବଡ ହେଇକି ବିରାଟ ସିଙ୍ଗର ହବ?
ଆଜ୍ଞା।
କୋଉ ସିଙ୍ଗର ଦେଖି ହବାକୁ ଚାହୁଁଛ?
ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ତା ଗୀତ ଶୁଣ?
ଆଜ୍ଞା।
ଆଚ୍ଛା, ଆଜି ଯୋଉ ଟିଭିରେ ଦେଖୁଥିବେ ସାଙ୍ଗମାନେ, କଣ କହିବ?
କହିବି ଭଲ।
ବହୁତ ଭଲ। ଆଚ୍ଛା, ତ ବହୁତ ଭଲ କଥା। ଆମେ ତ ଦିନ କଥା ହଉଛେ ତାଙ୍କ ସହିତ। ତ ଜର୍ଣ୍ଣି ଆରମ୍ଭ ହୋଇଥାଏ ଲାଇଫରୁ, ଦେନ୍ ଆମେ ଜାଣିଥିବା ଯୋଉ ରହିଛି କଳାକାର କ୍ଷେତ୍ରରେ କିନ୍ତୁ ଅନେକ ଷ୍ଟ୍ରଗଲ କରିବାକୁ ପଡେ ଗୀତ ମାଧ୍ୟମରେ, କାରଣ ଗୀତଟା ଗୋଟେ ସାଧନା। ସାଧନା ଯେମିତି ରହିବ ସେମିତି ଆମେ ଯିବା। ତ ପ୍ୟାରେଣ୍ଟସଙ୍କ ସପୋର୍ଟ ନିହାତି ଦରକାର, କାରଣ ଜଣେ ଛୋଟ ପ୍ରତିଭା ଯେତେବେଳେ ଆଗକୁ ଯାଏ ନା, ତା ସପୋର୍ଟ ନିହାତି ଦରକାର। ଆଉ କିଛି ଆଗକୁ କଥା ହବା। ଯାହା ହଉ, କଥା ତ ହଉଛି ଆମେ ସୌମ୍ୟଙ୍କ ସହିତ। ଆଚ୍ଛା, ଆପଣ ଯେତେବେଳେ ଦେଖୁଥିବେ ସିଙ୍ଗର ହବାକୁ କାହିଁ ଆଶା ରଖୁଛନ୍ତି? କଣ ପଇସା ପାଇଁ ନା ନାଁ କରିବା ପାଇଁ?
ନାଁ କରିବା ପାଇଁ।
ନାଁ କରିବା ପାଇଁ। ନିହାତି ତ ପଇସା ବି ଆସିବ। ପଇସା ଆସିଲେ କଣ କରିବ ଫାଷ୍ଟ?
ଫାଷ୍ଟ ପଇସା ମୋ ମାମାକୁ ଦେବି, ଆଉ କିଛି ଭଲ କାମରେ ଲଗେଇବି।
ଭଲ କାମରେ? କୋଉ ଭଲ କାମରେ?
ଯେମିତି ଅନ୍ୟକୁ ସାହାଯ୍ୟ କରିବି।
ଅନ୍ୟକୁ ସାହାଯ୍ୟ କରିବ। ସ୍କୁଲରେ କେମିତି ପାଠ ପଢା ଚାଲିଛି?
ଭଲ।
ଭଲ। ଆଉ କେତେ ସାଙ୍ଗ ଅଛନ୍ତି?
ସାଙ୍ଗ ଅଛନ୍ତି ବହୁତ।
ଫେଭରେଟ ସାଙ୍ଗ କିଏ?
ଆଦିତ୍ୟ।
ଆଦିତ୍ୟ। ଆଚ୍ଛା, ଆଉ ନିହାତି ତମେ ଷ୍ଟାର ହେଲଣି। ଆଉ କ୍ଲାସରେ କଣ କହୁଛନ୍ତି ନା କିଛି?
ହଁ।
କଣ କହନ୍ତି?
ଆପଣ ବଡ଼ ସିଙ୍ଗର ହେଇଗଲେଣି, ଆମ ସହିତ କାହିଁ ସାଙ୍ଗ ହେବେ।
ଆଚ୍ଛା, କୋଉ ଠାକୁରଙ୍କୁ ବେଶୀ ପୂଜ?
ହନୁମାନ।
ହନୁମାନ। ଆମେ ଶୁଣିଛୁ ତମେ କଣ ଓଷା କର ବୋଲି।
ନାଇଁ।
ଓଷା କରନି? ଆଚ୍ଛା, ଆମେ ଶୁଣିଛୁ ତମେ କୁଆଡେ ପାଠ ପଢନି, ଝଗଡା କର ଘରେ।
ନାଇଁ, ପାଠ ବି ପଢ଼େ, ଝଗଡ଼ା ବି କରେ।
କର, ମାନେ ବାଳୁଙ୍ଗାମି କର?
ଆଜ୍ଞା।
ଏ ତ ଭଲ ପିଲା ଲକ୍ଷଣ ନୁହଁ। ହୁଁ, ବାପା ଯଦି ଦେଖୁଥିବେ କଣ କହିବାକୁ ଚାହିଁବ?
ବହୁତ ଭଲ।
ଭଲ। ଆଚ୍ଛା, ଗୋଟେ ଶଙ୍ଖ କହେ ଜଗନ୍ନାଥ ଗୋଟେ ଗାଇଲ ଗୀତ।
ଶଙ୍ଖ କହେ ମୁଁ ଜଗନ୍ନାଥ, ଚକ୍ର କହେ ମୁଁ ଜଗନ୍ନାଥ ହୋ, ନେତା କହେ ମୁଁ ଜଗନ୍ନାଥ, ବେତା କହେ ମୁଁ ଜଗନ୍ନାଥ, କି ଲୀଳା କରିଛ ଆହେ ଲୀଳାମୟ, ପୁରୀ ଧାମ ସାରା ଜଗନ୍ନାଥମୟ, କୁହ କାହାକୁ କରିବି ଦଣ୍ଡବତ, ଏଠି ତ ସବୁ ଜଗନ୍ନାଥ। ହେ ଜଗନ୍ନାଥ ଜଗନ୍ନାଥ, କୁହ କାହାକୁ କରିବି ଦଣ୍ଡବତ, ଏଠି ତ ସବୁ ଜଗନ୍ନାଥ, ହେ ଜଗନ୍ନାଥ ଜଗନ୍ନାଥ।
ଆଚ୍ଛା, ବହୁତ ସୁନ୍ଦର ଗୀତ। ଆଚ୍ଛା, ଯୋଉ ଅନୁଷ୍ଠାନରେ ଶିଖୁଛ ସାଧନାରେ, ସେଠି କେମିତି ଚାଲିଛି? ମାନେ କେମିତି ପିଲାମାନଙ୍କୁ ସବୁ ଶିଖାଯାଉଛି? ପିଲାମାନେ ପିଲାମାନେ କୁଆଡେ ସବୁ ନାଁ କଲେଣି?
ପିଲାମାନଙ୍କୁ ତ ବହୁତ ଭଲ ଶିଖାଯାଉଛି। ପିଲାମାନେ ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ବହୁତ ବାହାରେ ବାହାର ନାଁ କଲେଣି।
ବହୁତ ନାଁ କଲେଣି। ଆଚ୍ଛା, ଆଉ ସବୁ କଣ ଡ୍ରିମ୍ ରହିଛି? ମାନେ ଗାଁରେ କେତେ ଭଲ ପାଆନ୍ତି, ଗୀତ ଗାଉଛ?
ସେ ଗାଁରେ ତ ଆମର କେହି ସିଙ୍ଗର ନଥିଲେ, ପ୍ରଥମ ତ ମୁଁ ବାହାରିଛି।
ଗାଁଟା ନା କଣ?
ବରୁଡ଼ିକୁଦ।
ବରଗଡ଼। ସେଟା କୋଉ ଜାଗା? ନିଆଳିରେ ଯାଉଛି?
ହଁ, ନିଆଳି।
ଆଚ୍ଛା, ନିଆଳି ଏରିଆ। ଆଚ୍ଛା, କେମିତି ଲାଗେ ଏବେ, ସେତେବେଳେ ଏବେକାର ସମୟ ଭିତରେ?
ସେତେବେଳେ ଯେତିକି ପ୍ରାଉଡ ଅଫ୍ ନଥିଲା, ଏବେ ତାଠୁ ଅଧିକ।
ଅଧିକ। ଆଚ୍ଛା, ଆଉ ଗାର୍ଲଫ୍ରେଣ୍ଡ ହେଲଣି ନା ନାଇଁ?
ହଁ, ନା ନା।
ଗୀତ ଗାଉଛ, ସିଙ୍ଗର ହେଲଣି, ନାହାନ୍ତି?
ନା।
ହଁ, ଏ ନାହାନ୍ତି?
ନା।
ଆଚ୍ଛା, ବଡ ସିଙ୍ଗର ହେଲେ ତ ପଇସା ଆସିବେ, ପଇସା ଫଇସା ସବୁ ଆସିବ।
ଆଜ୍ଞା।
ହୁଁ?
ଆଜ୍ଞା।
ଆଚ୍ଛା, ପ୍ରଥମେ କଣ ବାପା ମାଙ୍କୁ ପ୍ରଣାମ କର ସକାଳୁ?
ଆଜ୍ଞା।
ହୁଁ?
ଆଜ୍ଞା।
ଆଚ୍ଛା, ବାପା ଆସୁଛନ୍ତି ସାଥିରେ, କଣ କହିବାକୁ ଚାହିଁବ ବାପା?
ବାବାଙ୍କ ପାଇଁ ତ ଆଜି ଏତେ ବଡ଼ ଜାଗାରେ ମୁଁ ପହଞ୍ଚି ପାରିଛି।
ମା ଦେଖୁଥିବେ ଘରେ, କଣ କହିବ ତାଙ୍କୁ?
ମାଙ୍କ ସପୋର୍ଟ ବିନା କିଛି ହେଇପାରିବନି।
କିଛି ହେଇପାରିବନି। ମାଟି କେତେ ଭଲ ପାଅ? ଗାଁରେ ଜନ୍ମ ହେଇଛ, ଟାଉନରେ ଜନ୍ମ ହେଇଥିଲେ ଆହୁରି ନାଁ କରିଥାନ୍ତ, କଣ କହିବାକୁ ଚାହିଁବ?
ସହର ମାଟିଠାରୁ ଗାଁ ମାଟି ଅଧିକ ସୁନ୍ଦର।
ସୁନ୍ଦର। ସେଠିକା ଲୋକମାନେ କେମିତି?
ବହୁତ ଭଲ।
ବହୁତ ଭଲ। ଆଚ୍ଛା, କେମିତି ଲାଗୁଛି ଆଜି ଷ୍ଟୁଡିଓରେ ଆମ ସହିତ କଥା ହଉଛ?
ମୋର ଆଶା ନଥିଲା ମୁଁ ଏଇଟା ବଡ଼ ଜାଗାରେ ପହଞ୍ଚି ପାରିବି।
ଏତେ ବଡ଼ ଜାଗା ଦେଖ ସବୁ ଟିଭିରେ?
ଆଜ୍ଞା।
ଆଚ୍ଛା, କେମିତି ଲାଗେ?
ଭଲ।
ଆଚ୍ଛା, ତମ ଗୁରୁଙ୍କ ନାଁ କଣ?
ପ୍ରଣୟ କୁମାର ସ୍ୱାଇଁ।
କେମିତି ଶିଖାନ୍ତି?
ବହୁତ ଭଲ ଶିଖାନ୍ତି।
ଆଚ୍ଛା, ସାଧନାରେ ଏମିତି ଆଗକୁ ଶିଖିବ ନା ମଝିରେ ଛାଡ଼ିକି ଯିବ?
ନା।
ଷ୍ଟ୍ରଗଲ ତ କରିବାକୁ ପଡୁଥିବ ଗୀତ ମାଧ୍ୟମରେ।
ବହୁତ।
କଣ ଷ୍ଟ୍ରଗଲ କର ଗୀତ ପ୍ରଥମେ ଘରେ?
ପ୍ରଥମେ ଅଳଙ୍କାର, ତାପରେ ଯୋଉ ଗୀତଟା ଶିଖା ହେଇଥାଏ ତାକୁ ବାରମ୍ବାର ପ୍ରାକ୍ଟିସ୍ ଓ ଅନ୍ୟ ଗୀତ ବି ପ୍ରାକ୍ଟିସ୍ କରେ।
ଆଚ୍ଛା, ବହୁତ ଭଲ କଥା। ଆମେ ତ କଥା ହଉଛେ। ଲାଇଫରେ ଡ୍ରିମ୍ ଯାହା ଥାଉ, କଳାକାର ଗୋଟେ ଷ୍ଟାର ହେଇଥାଏ, କଳାକାର ଗୋଟେ ପ୍ରେରଣା ଥାଏ। କଳାକାରକୁ ଭଲ ପାଇବା ସବୁବେଳେ ପାଇଁ ମଣିଷକୁ ଆଗକୁ ନେଇ ଗୋଟେ ଲକ୍ଷ୍ୟ ସ୍ଥଳେ ପହଞ୍ଚେଇଥାଏ। ତ ସବୁବେଳେ ପାଇଁ ଆମର ସବୁଦିନ ଟିଭି ମାଧ୍ୟମରେ ସବୁବେଳେ ଆମେ ପ୍ରୟାସ ଥାଏ ସବୁ ଲୁକାୟିତ ପ୍ରତିଭା ମାନଙ୍କୁ ଆଗକୁ ଆଣିବା, କିଛି କଥା ହେବା, ତାଙ୍କ ଜର୍ଣ୍ଣି ବିଷୟରେ କିଛି ଜାଣିବା। ଯଦି ଆପଣମାନେ ଦେଖୁଥିବେ, ଆପଣ ଛୁଆଙ୍କ ଭିତରେ ଥିବା ଟ୍ୟାଲେଣ୍ଟ ଆଜ୍ଞା ସପୋର୍ଟ କରନ୍ତୁ। ବିନା ସପୋର୍ଟରେ କେହି କେବେ ଆଗକୁ ଯାଇନାହାନ୍ତି। ତ ଆମେ ସୌମ୍ୟଙ୍କ ସହିତ କଥା ହଉଛେ, ତାଙ୍କ ଜର୍ଣ୍ଣି ବିଷୟରେ ଆପଣଙ୍କୁ ନିହାତି ମାତ୍ରାରେ ଭଲ ଲାଗୁଥିବ। ଆଚ୍ଛା, ଆମେ ତ କଥା ହଉଛେ, ଷ୍ଟୁଡିଓରେ ଗାଇଛନ୍ତି ଗୀତ? କୋଉ ଷ୍ଟୁଡିଓରେ ଗାଇଥିଲ?
ଜଗତସିଂହପୁର ଷ୍ଟୁଡିଓ।
ଆଚ୍ଛା, କେମିତି ଲୋକମାନେ ଦେଖି କଣ କହିଥିଲେ?
ଲୋକମାନେ ତ ଅନେକ ଲୋକ ଦେଖିଥିଲେ, ବହୁତ ଭଲ ବି କହିଥିଲେ।
ବହୁତ ଭଲ କହିଥିଲେ। ଆଚ୍ଛା, ବହୁତ ଭଲ କଥା। ଆଉ ଆଗକୁ ସବୁ କୋଉ ଗୀତ ସବୁ ଚାଲିଛି, ଏବେ ଶିକ୍ଷା ହଉଛି?
ଯେତେ ତୁ ପାରୁଛୁ ଦେ ଦୁଃଖ, ଶଙ୍ଖ କହେ ମୁଁ ଜଗନ୍ନାଥ, ନିଶ୍ଚୟ କର ବିଶ୍ୱ ବିହାରୀ, ଅନେକ ଗୀତ।
ଅନେକ ଗୀତ ଚାଲିଛି। ଆଚ୍ଛା, ଆମେ ଶୁଣୁଛୁ ତମର ଗୋଟେ ଦୋକାନ ଅଛି।
ଆଜ୍ଞା।
ଦୋକାନରେ ବସ?
ହଁ।
ହଁ, ସଉଦା ଦିଅ ମାଗଣାରେ ନା ସେମିତି ଦେଇଦିଅ?
ନା।
ପଇସା ରଖ?
ଆଜ୍ଞା।
ଆଚ୍ଛା, ବଡ ହେଲେ ଦୋକାନରେ ରହିକି ଚାକିରି କରିବ ଟି?
ଚାକିରି ବି କରିବି, ଦୋକାନରେ ବି ରହିବି, ସିଙ୍ଗର ବି ହେବି।
ସବୁ ହବ। ଆଚ୍ଛା, ବହୁତ ଭଲ କଥା। ଗୋଟେ ଗୀତ ଗାଇଲ ଯେକୌଣସି।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲାଣି ରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ଆଚ୍ଛା, ବହୁତ ଭଲ କଥା। ଆଉ କେମିତି ରହିଛି ଏବେ ପାଠ ପଢା? କେବେ ସ୍କୁଲ ଖୋଲୁଛି?
ଜୁନ୍ 17, 18।
17ରେ। ଆଚ୍ଛା, ପାଠ ପଢା ଚାଲିଛି, ଟ୍ୟୁସନ ହଉଛ ବି?
ଆଜ୍ଞା।
ଆଚ୍ଛା, ଟ୍ୟୁସନ କଣ ସବୁ ଚାଲିଛି ପାଠ ପଢା?
ଟ୍ୟୁସନରେ ଓନ୍ଲି ଇଂଲିଶ ଆଉ ମ୍ୟାଥ୍ ଆଉ ସାଇନ୍ସ।
ଆଚ୍ଛା, କାଇଁ କଳାକାର କାଇଁ ହେଲ, ସିଙ୍ଗର କାଇଁ ହେଲ, ଡ୍ୟାନ୍ସ କାଇଁ ଶିଖିଲନି?
ମୋର ଗୀତ ପ୍ରତି ବି ଟିକେ ଇଚ୍ଛା ଥିଲା, ସେଥିପାଇଁ ସିଙ୍ଗର।
ସ୍କୁଲରେ ବି ଗାଉଛ?
ହଁ।
କିଏ ପ୍ରଥମେ କୋଉ ଗୀତ ଗାଇଥିଲ ସ୍କୁଲରେ?
ପ୍ରଥମେ ହାତ ଠାରି ମତେ ଡାକିବ।
ସେଠୁ ଗାଇଥିଲ?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ଆମେ ତ କଥା ହଉଛେ ସୌମ୍ୟଙ୍କ ସହିତ। ଯାହା ହଉ, ସମୟ ତ ଅଭାବ ହେଲାଣି, କାରଣ ଯିବା ଗୋଟେ ସମୟର ଥାଏ ଗୋଟେ ପରିଣତି, ତ ସେଇ ସମୟ ଅନୁସାରେ ଆମକୁ ଯିବାକୁ ପଡିବ। ଯାହା ହଉ, ଆସିଥିଲେ ଆମ ସହିତ, କଥା ହେଲୁ ତାଙ୍କ ଜୀବନୀ ଉପରେ, ଆଉ ଯାହା ହଉ ଗୀତ ଗାଇଲେ। ଏମିତି ଆଗକୁ ଯାଇ ଗୋଟେ ଭଲ ଷ୍ଟାର ହୁଅନ୍ତୁ। ତାଙ୍କ ଡ୍ରିମ୍ ରହିଛି ହ୍ୟୁମାନ ସାଗରକୁ। ଆଉ ଯୋଉ ଗାଁ ଲୋକ ଦେଖୁଥିବେ, ତାଙ୍କୁ କଣ କହିବାକୁ ଚାହିଁବ?
ଗାଁ ଲୋକ ବି ମୋ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି। ଆଚ୍ଛା, ବହୁତ ଭଲ କଥା। ଏମିତି ଥାଆନ୍ତୁ, ଏମିତି ଆଗକୁ ଯାଆନ୍ତୁ, ଲୋକମାନଙ୍କ ସେବା କରନ୍ତୁ ଆଉ ଗୀତ ମାଧ୍ୟମରେ ହଜାନ୍ତୁ, କିନ୍ତୁ ପ୍ରାକ୍ଟିସ ନିହାତି। ପ୍ରାକ୍ଟିସ କେତେ ସମୟ କରୁଛ?
ଘଣ୍ଟାଟେ ଦେଢ଼ ଘଣ୍ଟା କରୁଛି।
ଘଣ୍ଟାଏ ଦେଢ ଘଣ୍ଟା, ସତ ତ?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଏମିତି ଥାଆନ୍ତୁ, ଏମିତି ଆଗକୁ ଯାଆନ୍ତୁ। ତ ଆମ ସାକ୍ଷାତକାର ସବୁବେଳ ପାଇଁ ପିଲାଙ୍କର ଭବିଷ୍ୟତ, କଳା କ୍ଷେତ୍ର ହଉ ବା ଶିକ୍ଷା କ୍ଷେତ୍ର ହଉ ବା ଜ୍ଞାନୀଙ୍କ ସହିତ ସବୁବେଳେ ପାଇଁ ଆମର ଆଲୋଚନା ଚାଲିଥାଏ ସବୁଦିନ। ସବୁବେଳେ ପାଇଁ ଆପଣଙ୍କ ସାଥିରେ ସବୁବେଳେ ପାଇଁ ସବୁଦିନ ଟିଭି ଆପଣଙ୍କ ପାଖରେ ଥାଏ। ତ ରହୁଛି, ନମସ୍କାର। ଆପଣଙ୍କୁ ବି ମଧ୍ୟ ନମସ୍କାର।